ଖା ଯେ ରାମଚନ୍ଦ୍ରଙ୍କର ଗୋତ୍ର କାଣା ଯେ ମୁଇଁ ବି ନାଇଁ ଜାଣୁଛେ ତାଙ୍କର ବଂଶ, କିନ୍ତୁ ମୁଇଁ ବି ସୂର୍ଯ୍ୟ ବଂଶ ବୋଲୁଛେ। କାଁ ହେଲା ନାଇଁ ଜାଣୁଛେ ଜାଣିଛୁ? ସଖା ବାବୁରେ କପିଳ ଋଷିଙ୍କର କୋପେ ଆରେ ସାଗର ରାଜାର 60 ସହସ୍ର ପୁତ୍ର କପିଳ ଋଷିଙ୍କର ତାଙ୍କର ଅଭିଶାପ ଦେଇଦେଲେ ଯେ ଅନ୍ତରୀକ୍ଷେ ତାଙ୍କର ଆତ୍ମା ଝୁଲୁଥାଏ।
ବେଶ ବେଶ, ସେ ବନ୍ଧା ହେଇକି ଅଛନ୍, ଆତ୍ମା ଝୁଲୁଛେ।
ସଖା ଯେ ସଗର ରାଜା ତପସ୍ୟା କରି କରି କେନ୍ତା କରି ମୋର ପୁତ୍ର ମାନକେ ଆନମି ବୋଲି ଲୀନ ହେଇଗଲେ।
ବେଶ ବେଶ
ସେ ତାଙ୍କର ପୁତ୍ର ମାନକେ ନେଇ ଆଣି ପାରିଲେ।
ବେଶ ବେଶ।
ତାଙ୍କର ରସରେ କିଏ ଜନ୍ମ ହେଲା?
କେ
ବାବୁରେ ଦିଲୀପ ରାଜା ହୋଇଲା ରେ।
ଏ
ଆର୍ ତାଙ୍କରି କୁମାର ସେ ଦିଲୀପ ରାଜା ମୋର ବଂଶକେ ଉଦ୍ଧାର କରମି ବୋଲି ପ୍ରଭୁକେ ତପସ୍ୟା କଲା।
ହଁ ହଁ, ତପସ୍ୟା କଲା ପ୍ରଭୁଙ୍କୁ।
କାହାକେ? ମା ଗଙ୍ଗାକେ ତପସ୍ୟା କଲା ଯେ ଗଙ୍ଗାକେ କେନ୍ତା କର ମର୍ତ୍ତ୍ୟକେ ଆନମି ଆର୍ ମୋର 60 ସହସ୍ର କୁମାରକେ କେନ୍ତା କର ଉଦ୍ଧାର କରମି ମୋର ବଂଶକେ ବଏଲା।
ଆଚ୍ଛା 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 ଆଚ୍ଛା। ହଁ, ଉଦ୍ଧାର କରବେ ବୋଲା। ହଁ ହଁ,
ସେ ତପସ୍ୟା କରି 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 ମରିଗଲା ଦିଲୀପ ରାଜା।
ବେଶ।
ଟୋଟାଲ ବଂଶ ବୁଡ଼ି ଗଲେ ସୂର୍ଯ୍ୟ ବଂଶ।
ହଁ ହଁ, କାହିଁକି
କାହିଁକି? ଦିଲୀପ ରାଜାର ପୁତ୍ର ନାହିଁ।
ନାହିଁ?
ଯେ ତାଙ୍କର ଦୁଇଟା ପତ୍ନୀ, ସେ ଦୁଇ ପତ୍ନୀ ଚିନ୍ତାରେ ପଡ଼ିଗଲେ ଯେ ସୂର୍ଯ୍ୟବଂଶ ବୁଡ଼ିଗଲା ଆର୍ ଆମେ କେନ୍ତା କର୍ମା ବୋଲି।
ହଁ, ବେଶ ବେଶ। ହଁ, କେନ୍ତା କରବା ବୋଇଲେ?
ବାବୁରେ ପୁଷ୍କର ତୀର୍ଥକେ ଯାଇ
ଏ
ଏ ତପସ୍ୟା କରିଲେ।
ଓଏ ହୋଏ,
ଆରେ ଦୁହି ନାରୀ କେତେ କାଳ ଆର୍ ତପ ଆଚରିଲେ।
ହଁ, ଏ
ସଖା ଯେତେବେଳେ ଦିଲୀପ ରାଜାର ଦୁହି ପତ୍ନୀ ଯେତେବେଳେ ତପସ୍ୟା କରୁଛନ୍, ତାଙ୍କର ବଂଶର ପୁତ୍ର ବଲବାରଟା ନାଇଁ।
ହଁ, ଏ ହଁ ହଁ ହଁ, ବେଶ ବେଶ।
ଯେତେବେଳେ ତପସ୍ୟା କରୁଛନ୍, ଶିବ ଆବିର୍ଭାବ ହେଇଗଲେ ଆର୍ କହିଲେ ଦୁଇ ଜଣକେ, ମତେ କାଁ ବର ମାଗୁଛ ମାଗ।
ହଁ ହଁ, ମାଗ ବୋଇଲେ
ସେ ଦୁହି ନାରୀ କାଁ ବୋଲୁଛନ୍?
କାଁ ବୋଇଲେ?
ଏ ଆମର ବଂଶେ ପୁତ୍ର ନାହିଁ, ପୁତ୍ର ଦାନ ଦେବ। ଆର ଅସ୍ତୁ ବୋଇଲେ ରେ ପ୍ରଭୁ ସଦା ଶିବ। ସଖା ଶିବ ଅସ୍ତୁ ବୋଲିଦେଲେ। ଦୁହି ନାରୀ କାଁ ବୋଲୁଛନ୍ ଶିବ କି, ଆମର ତ ପତି ମରିଗଲେ ଆର୍ ଆମେ କେନ୍ତା କରି ପିଲା ପାଇମୁ କହ, ଆର୍ ବଂଶ ଆମର କେନ୍ତା କରି ରକ୍ଷା ହେବା?
କେନ୍ତା କରି ପିଲା ପାଇମୁ? ହଁ ହଁ ହଁ
ଶିବ ଚିନ୍ତାରେ ପଡ଼ିଗଲେ। ପ୍ରକୃତିରେ ଯଦି ତାଙ୍କର ବଂଶରେ ଗୋଟେ ପୁରୁଷ ନାହିଁ, ଆର୍ ଏମାନେ ସୂର୍ଯ୍ୟ ବଂଶର ପୁରୁଷ ସମସ୍ତେ ବୁଡ଼ିଗଲେ, ଆର୍ ଏମାନେ କେନ୍ତା କରି ବଂଶ ବୃଦ୍ଧି କରିବେ?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କରବେ।
ଦୁହି ନାରୀକେ ଅଭିଶାପ ଦେଇଦେଲେ, ଆରେ ଦୁଇ ଜଣ ଯିବ ତୁମେ ରେ ଅଙ୍ଗ ସଙ୍ଗ ହେବ।
ହଁ,
ଆରେ ଅଙ୍ଗ ସଙ୍ଗ ହେଲେ ଏକ ନାରୀ ଗର୍ଭବତୀ ହେବ।
ଅତି ହେବ।
ତୁମେ ଦୁଇ ନାରୀ ଅଂଶଙ୍ଗ ହେବ ଯେ ଯାହାର ଗର୍ଭରେ ହେଲେ ନିଶ୍ଚୟ ପୁତ୍ର ଜନ୍ମ ହେବ।
ଏ ଜନ୍ମ ହେବା।
ଦୁଇ ଜଣଙ୍କର ରଜ ଯେତେବେଳେ ମିଶିଗଲା,
ହଁ ହଁ,
ଯେ ଗୋଟେ ନାରୀ ଗର୍ଭବତୀ ହେଲା, ସେ ନାରୀର ଗର୍ଭରେ କିଏ ଜନ୍ମ ହେଲା?
ବେଶ ବେଶ। କିଏ?
ତେଣୁକରି ନାରୀକେ ନାରୀ ଯେତେବେଳେ ସମାଯୁକ୍ତ ହେଇଛନ୍ ଆଜ୍ଞା, ମୁଇଁ ସୂର୍ଯ୍ୟବଂଶ ବୋଲି ନାଇଁ କହିପାରେ, କିନ୍ତୁ କହୁଛୁ ସୂର୍ଯ୍ୟବଂଶ ବୋଲି।
ହଁ ହଁ, ଆଚ୍ଛା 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 ଆଚ୍ଛା। ହଁ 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 ହଁ,
ସଖା ସେ ଦୁହି ନାରୀ ଯେତେବେଳେ ଅଂଶ ହେଲେ, ଗୋଟେ ନାରୀ ଗର୍ଭବତୀ ହେଇଗଲେ।
ଏ ହଁ ହଁ,
ପିଣ୍ଡ ଦେ।
ଯେତେବେଳେ ଗର୍ଭବତୀ ହେଇଛନ୍ ବାବୁରେ, 10 ମାସେ 10 ଦିନରେ ଦିଲୀପ ଜନ୍ମିଲେ।
ହଁ ହଁ। ଏ
ସଖା, 10 ମାସ 10 ଦିନ ଯେତେବେଳେ ହେଇଗଲା, ଭଗୀରଥ ଜନ୍ମ ହେଲା।
ହଁ ହଁ। ଭଗୀରଥ ଜନ୍ମ ହେଲା।
ଦୁଇ ଜଣଙ୍କ ରଜ ବ୍ରହ୍ମ ଯେତେବେଳେ ନେଇ ପଡି ସେ আর ଚାଲିନି।
ହଁ। ବେଶ ବେଶ।
ଯେତେବେଳେ ଭଗୀରଥ ଜନ୍ମ ହେଲେ, ଦୁଇ ନାରୀଙ୍କ ରଜ ଯେତେବେଳେ ମିଶିଛି, ସେ ଭଗୀରଥ ଚାଲି ନେଇ ପାରିଲେ।
ବେଶ। ହଁ ହଁ। ଆଚ୍ଛା ଆଚ୍ଛା।
କେବଳ ଶରୀରରେ ଖାଲି ମାଂସ, ହାଡ଼ ନାହିଁ।
ମାଂସ, ହାଡ଼ ନାହିଁ। ବେଶ ବେଶ।
ଯେତେବେଳେ ଚାଲି ଯାଉଛେ, ସେ ରଙ୍ଗି ଯେତେବେଳେ ଯାଉଛେ, ଅଷ୍ଟବକ୍ର ମୁନି ସ୍ନାନ କରି ଆସୁଛ।
ହଁ। ବେଶ ବେଶ।
ଦେଖିଦେଲେ ଅଷ୍ଟବକ୍ର ମୁନି ଯେ ସେ ତ ତାର 8ଟା କୁଜ ବାହାରି ପଡିଛେ, ମତେ ଇ ପରିହାସ କରୁଛେ ବୋଲିକି ଅଭିଶାପ ଦେଇଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତୁଇ ଯଦି ରେ ପୁତ୍ର ମତେ ଯଦି ପରିହାସ କରୁଛୁ, ତୁଇ ଭସ୍ମ ହେଇଯା, আর ଯଦି ପରିହାସ ନେଇ କରବା
ହଁ। ଭସ୍ମ ହେଇଯା। ପ୍ରକୃତରେ ତୋର ଶରୀର ଯଦି ଏନ୍ତା ଅଛେ, ବଜ୍ର ହେଇଯା ବୋଇଲେ।
ବଜ୍ର ହେଇଯା ବୋଲେ।
ହଁ।
ଦିଲୀପର ସେ ଭଗୀରଥ ବଜ୍ର ହେଇଗଲା।
ବେଶ ବେଶ।
ସଖା, ତେଣୁ କରି ନାରୀର ଗର୍ଭରେ ଯେତେବେଳେ ନାରୀର ଦୁଇ ନାରୀଙ୍କ ରଜରୁ ଯେତେବେଳେ ଦିଲୀପ ଭଗୀରଥ ଜନ୍ମ ହେଇଛେ, ସେ ବଂଶରେ ରାମଚନ୍ଦ୍ର ଜନ୍ମ ହେଇଛନ୍।
ହଁ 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 ହଁ। ଜନ୍ମ ହେଇଛନ୍।
ତେଣୁ କରି ସୂର୍ଯ୍ୟ ବଂଶ ବୋଲି ମୁଇଁ କହି ପାରେ।
ବେଶ ବେଶ ବେଶ।
ସଖା, କେନ୍ତା ହେଇଛେ ଆଜ୍ଞା ପଚରାଇଥିଲି ଯେ ବିଭୀଷଣ କାହିଁକି ଶରଣ ମାନ୍ୟ କରି ଆସିଥିଲା, କେନ୍ତା ହେଇଛେ ଜାଣିଛୁ କାଁ?
ହଁ। କେନ୍ତା ହେଇଛେ? ହଁ ହଁ। କେନ୍ତା ହେଇଛେ?
ବାବୁରେ, 56 ଗଣ୍ଡା ଯୁଗକୁ ରାବଣ ବର ପାଇଲା। 56 ଗଣ୍ଡା ଯୁଗକୁ ରେ ରାବଣ ବର ପାଇଲା। ଏ 14 ଗଣ୍ଡା ଯୁଗରେ ତୋର ଆୟସ ସରିଲା। ଏ 14 ଗଣ୍ଡା ଯୁଗରେ ତାର ଆୟସ ସରିଲା। ସଖା, ଯେ ରାବଣର ଗୋତ୍ର କଣ আর ବିଭୀଷଣ କାହିଁକି ରାମଚନ୍ଦ୍ରକେ ଶରଣ ମାନ୍ୟ କର, ଏଇଟା ଦୁଇଟା ପ୍ରଶ୍ନ କରୁଛି ଯେ କେନ୍ତା ହେଇଛି ଜାଣିଛୁ?
ଓ। ହଁ। ଶରଣ ମାଗି ଆସିଲା। ହଁ ହଁ। କେନ୍ତା ହେଇଛେ?
ବ୍ରହ୍ମାଙ୍କର ପୁତ୍ର ବିଶ୍ରବା ଋଷି, ବ୍ରହ୍ମା ବ୍ରାହ୍ମଣ, ସେ ବିଶ୍ରବା ଋଷି ବ୍ରାହ୍ମଣ, ତାର ଅରସରୁ ଯେତେବେଳେ ଜନ୍ମ ହେଇଛେ ରାବଣ, ତେଣୁକରି ସେ ବ୍ରାହ୍ମଣ ବଂଶ।
ହଁ ହଁ। ଆଚ୍ଛା ଆଚ୍ଛା। ରାବଣ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ରାବଣକେ ନଷ୍ଟି ବ୍ରାହ୍ମଣ କୁହାଯାଏ।
ନୈଷ୍ଠିକ ବ୍ରାହ୍ମଣ କୁହାଯାଏ।
ସଖା, ହେଲେ ବିଭୀଷଣକେ ସୂର୍ଯ୍ୟବଂଶୀ କୁହାଯାଏ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ବିଭୀଷଣ ଦଶରଥର ପୁତ୍ର।
କେନ୍ତା କରିବ?
ନାରଦ ଦିନେ ପଳେଇଗଲେ ରାବଣର ପାସକେ, ତୁଇ 56 ଗଣ୍ଡା ଯୁଗକେ ବର ସିନା ପାଇଛୁ, ହେଲେ ତୋର ମରଣ ଆସିଗଲା ନା।
ହଁ ହଁ। ପାଇଛୁ। ଆସିଗଲା ବୋଇଲେ।
କାଁ ହେଲା ଯେ ଗୋଟେ ନାରୀଟେ ଜନ୍ମ ହେଇଛେ, ତାର ଗର୍ଭରୁ ରାମଚନ୍ଦ୍ର ଜନ୍ମ ହେବେ আর ତତେ ମାରବେ।
ହଁ। ହଁ।
ସେ ନାରୀ କିଏ?
କୌଶଲ୍ୟା।
କୌଶଳ ଦେଶରେ କୌଶଲ୍ୟା ବୋଲିକରି ଗୋଟେ ନାରୀ ସେ ଜନ୍ମ ହେଇସାରିଲାନି।
ବେଶ ବେଶ। ହଁ
ମୁଇଁ ଯାସି ସେ କୌଶଲ୍ୟାକେ ହରଣ କରିକି ଆଣିବି ବୋଇଲା। ସଖା, ଆରେ ପୁଷ୍ପକ ଯାନରେ ବସିଆ ରାବଣ ଯେ ବୀର, আর ফুল তুলুଥିଲା ବାବୁରେ ଉଦ୍ୟାନ ବନର, আর କୌଶଲ୍ୟା ଯେ ବୁଲୁଥିଲା ଉଦ୍ୟାନ ବନର। ସଖା, ଯେ କୌଶଲ୍ୟା ଯେତେବେଳେ ଫୁଲ ତୁଲୁଛେ ଗୋଟେ ତାର ଉଦ୍ୟାନ ବନରେ, ଯେତେବେଳେ ଫୁଲ ତୁଲୁଛେ ତାଙ୍କର ବଗିଚାରେ, ରାବଣ ଦେଖିଦେଲା ଯେ ଇଟା ସେ କୌଶଲ୍ୟା, ଆରେ କୌଶଲ୍ୟାର ଗର୍ଭରୁ ରାମ ଜନ୍ମ ହେଲେ ମତେ
ହଁ ହଁ। ହଁ। ବେଶ ବେଶ। ହଁ। ଓଇ। ରାମ ଜନ୍ମ ହେବାର ମତେ ମାରବେ ବୋଲୁଛି।
ତାକେ ହରଣ କରିକି ନେଇଯିବେ।
ହଁ ହଁ।
ସଖା, ଆରେ ପୁଷ୍ପକ ଯାନରେ ବସାଇ ରାବଣ ଯେ କୁଲାଙ୍ଗାର, আর ଚୁରାଇ ନେଲା ରେ ବାବୁ আর କୌଶଲ୍ୟାକେ ଏଥର।
ଓ।
ଏ ଚୁରାଇ ନେଲା ରେ ବାବୁ আর କୌଶଲ୍ୟାକେ।
ସଖା, ଯେତେବେଳେ କୌଶଲ୍ୟାକେ ହରଣ କରିକି ନେଇଗଲା, ବାଲି ରାଜା ଛଡ଼ାଲା। ସେ ଯେତେବେଳେ ସପ୍ତ ସାଗର ସ୍ନାନ କରୁଥିଲା, ଯେ ବାଲି ରାଜା ଦେଖିଦେଲା ଯେ କୌଶଲ୍ୟାକେ ରାବଣ ହରଣ କରିକି ନେଇଗଲା।
ହଁ ହଁ ହଁ
ସଖା, ସେ ସମୟରେ କାଖେ ଜାକିଥିଲା।
ହଁ, ରାବଣ କେ କାକା ଜାଗି ଦେଇଥିଲା।
ସଖା, ଆର୍ କୌଶଲ୍ୟାକେ ଆଣିକର କୋଶଳ ଦେଶରେ ବାଲି ଛାଡ଼ିଦେଲା।
ହଁ,
ଯେ ରାବଣ ଚିନ୍ତାରେ ପଡ଼ିଗଲା, ମୁଇଁ ତ କୌଶଲ୍ୟାକେ ଆଣୁଥିଲି ଆର୍ ଆଣି ନି ପାରନି, ଏବେ କାଁ ବୁଦ୍ଧି କରମି ବୋଇଲା। ନାରଦ ଦେବର୍ଷି ପଳେଇ ଆଇଲେ ଯେ ତୁଇ ତ କୌଶଲ୍ୟାକେ ଆଣୁଥିଲୁ, ତୁଇ କୁଲାଙ୍ଗାରଟା, ତୁଇ ଆଣି ନି ପାରିଲୁ, ତୁଇ ଯା ଯେ ଦଶରଥର ବ୍ରହ୍ମକେ କାଢି ଆନବୁ ଯାବ।
ହରଣ କରି ଆଣ ବୋଇଲେ।
ସଖା, ଆରେ ବ୍ରାହ୍ମଣ ବେଶରେ ଗଲା ରେ ସେ ରାବଣେଶ୍ୱର,
ହଁ, ଏରେ
ଯାହି ପହଞ୍ଚିଲା ରେ ବାବୁ ଆର ଅଯୋଧ୍ୟାର ପୁର,
ହଁ,
ଯାଇ ପହଞ୍ଚିଲା ରେ ବାବୁ ଆର ଅଯୋଧ୍ୟାର।
ଆବୁ ଅଯୋଧ୍ୟାର ପୁରା।
ସଖା, ଇଥିର ପରେ କେନ୍ତା ହେଇ
କେନ୍ତା ହେଇଛେ?
ଟାଇମ ଗଲାନ, କାଁ କରି ପଚରଉଛ କହ, ପଚରଉଛ କାଁ ନାଇଁ ପଚରେନି।
ଖାଲି କହିଦେଇଥିଲେ।
ସଖା, ଆର୍ ଟିକେ ରହିଲା ଆଜ୍ଞା, ହେଲା। କେନ୍ତା ହେଇଛି ଜାଣିଛୁ?
କେନ୍ତା ହେଇଛେ?
ଯେତେବେଳେ ବ୍ରହ୍ମ ଦଶରଥ ରାଜାର ପାଶକେ ଯାଇକରି ବ୍ରାହ୍ମଣ ରୂପରେ ଯେତେବେଳେ ସତ୍ୟ କରେଇଦେଲା, ଯେ କାଁ ବୋଲିକି ସତ୍ୟ କରାଲା ଯେ ଆଜିର ଦିନ କୌଶଲ୍ୟା କହିକି ସୁମିତ୍ରା କିମ୍ବା ଆମର ଯେତେ ରାଣୀ ଅଛନ୍ କାହାକେ ହରଣ ନି କରେ ବୋଲିକରି ତାର ବ୍ରହ୍ମଟା ଦେଇଦେଲା।
ହଁ ହଁ, କାଁ ବୋଇଲା? ହଁ ହଁ ହଁ, ବେଶ ବେଶ,
ଯେ ଗୋଟେ ପିଣ୍ଡୁଲା କରିକରି ରାବଣ ଆଣିକରି ଗୋଟେ ଉରାରେ ରଖିଦେଇଛି।
ରଖିଦେଇଛି।
ଆର୍ ନିକଷା ତାର ମାକେ କହିଲା, ଗୋ ମା, ଏଇଟା ଗୋଟେ ବିଷ ରଖିଛେ,
ହଁ, ବେଶ,
ଆର୍ ତୁଇ ନେଇ କିଛି କରବୁ।
ନେଇ କିଛି କହିଲେ ପାଖକେ ନେଇ ଯିବୁ।
ସଖା, ବିଶ୍ରବା ଋଷିର ସାଙ୍ଗେ ଯେତେବେଳେ ମାଡ଼ ଲାଗଲା, କିଏ ମାଡ଼ ଲାଗଲା?
ହଁ, ବେଶ, ଏଇଟା ନିକଷା
ନିକଷା। ମୋର ପୁଅ ତ ବିଷ ଆଣିକରି ରଖିଦେଇଛେ, ଯାସି ଖାଇଦେମି ଭାଇ।
ଖାଇଦେମି କହିଲା।
ଯେତେବେଳେ ସେ ବ୍ରହ୍ମକେ ପିଣ୍ଡୁଲାରୁ କାଢି କରି ଯେତେବେଳେ ଖାଇଦେଲା, ସଖା, ଆରେ ସେ ଦିନ ଗର୍ଭବତୀରେ ନିକଷା ହୋଇଲା। ଏ କିଛି ଦିନ ଅନ୍ତେ ଆଜ୍ଞା ବିଭୀଷଣ ଜନ୍ମ ହେଲା। ଆରେ କେତେ ଦିନ ଅନ୍ତେ ଆଜ୍ଞା ବିଭୀଷଣ ଜନ୍ମ ହେଲା। ସଖା, ସେଥିର୍ ଲାଗି ସୀତାକେ ଯେତେବେଳେ ରାବଣ ନେଇଗଲା, ବିଭୀଷଣ ମୁଇଁ ରାବଣ ସପକ୍ଷରେ ନେଇ হয়,
ହଁ, ନେଇ ହଁ ବୋଇଲା।
ମୋର ଭାଇ ମୋର ଭାବକେ ଯେତେବେଳେ ରାବଣ ହରଣ କରିକି ଧରିକି ପଳେଇ ଆର୍ ମୁଇଁ ତାର ପାଶେ ନେଇ ରହେ ବୋଇଲି।
ହଁ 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 ହଁ,
ସଖା, ଆର୍ ଯେ ରାମଚନ୍ଦ୍ରକେ ଯେତେବେଳେ ମୁଡ଼ିଆ ମାଇଲେ, ରାମଚନ୍ଦ୍ର କହିଲେ କାଁ ମାଇଲେ ଜାଣିଛୁ?
ବେଶ, କାଁ ବୋଇଲେ?
ବିଭୀଷଣ, ଯଦି ଲଙ୍କାରେ ରାବଣ ବୀର ମୁଇଁ ମାରି ନେଇ ପାରିବି, ତତେ ଆଜିର ଦିନ ରଜା କର୍ମୀ ଲଙ୍କାର ବୋଲିକରି ଯେତେବେଳେ ମକୁଟ ଦେଇଦେଲେ ରାମଚନ୍ଦ୍ର।
ହଁ, ବେଶ,
ଆର୍ ରାମଚନ୍ଦ୍ର କହୁଛନ୍ ଯେ ବିଭୀଷଣ ଚିନ୍ତା କଲେ ନେଇ ମାରି ପାରିଲେ ରାବଣକେ କେନ୍ତା କରବେ ଗା?
ହଁ ହଁ, କେନ୍ତା କରବି?
ବିଭୀଷଣର ମନର କଥା ଜାଣିକି ରାମଚନ୍ଦ୍ର କହୁଛନ୍, ଇ ରାବଣକେ ଯଦି ନେଇ ମାରି ପାରମି, ଆରେ ଅଯୋଧ୍ୟା ନଗର ବାବୁ ତତେ ମୁହିଁ ଦେମି।
ହଁ ହଁ ହଁ,
ସଖା, ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ରାଜା ହେବା ଯୋଗ୍ୟ ନୁହେଁ, କେବଳ ବିଭୀଷଣ ରାଜା ହେବାର ଯୋଗ୍ୟ।
ହଁ, ବେଶ ବେଶ, ହେବାର ଯୋଗ୍ୟ।
ସେଥିର୍ ଲାଗି ଇ ଲଙ୍କାରେ ରାବଣକେ ଯଦି ନେଇ ମାରି ପାରମି, ତତେ ଯଦି ଲଙ୍କା ରାଜ୍ୟ ଭାର ନେଇ ଦେଇଦେଲେ, ମୁଇଁ ଯଦି ରାବଣ ନେ ହାରିଯିମି, ତତେ ନେଇକରି ଅଯୋଧ୍ୟା ଦେଇଦେମି।
ହଁ ହଁ ହଁ, ବେଶ ବେଶ, ହଁ ହଁ,
କାହିଁକି ସେ ଦଶରଥର ପୁଅ। ସଖା, ସେଥିର୍ ଲାଗି ରାମଚନ୍ଦ୍ର ବନବାସ ଦେଇଥିଲେ।
ବନବାସ ଦେଇଥିଲେ ଆର୍ ହେଥିଲାଗି ଆଗ ହେଟାକେ ରଜା କରାଲେ ବିଭୀଷଣକେ।
ମୋର ପିତାର ଔରସରୁ ଯେତେବେଳେ ବିଭୀଷଣ ଲଙ୍କାରେ ଅଛେ, ଆରେ ପ୍ରଥମରେ
ହଁ
ରାଜ୍ୟଭାର ଦେମି। ଆରେ ଦ୍ୱିତୀୟରେ ଅଯୋଧ୍ୟାରେ ଅଭିଷେକ୍ତ ହେମି। ସେଥିର୍ ଲାଗି ବିଭୀଷଣ ଶରଣ ମାନ୍ୟ ପଶିଥିଲା। ସଖା, ଇ ରାବଣ ରାକ୍ଷସର ପଟେ ଯଦି ହେଲେ କାଁ ଲାଭ ଦେବା ବିଭୀଷଣକୁ?
ହଁ।
ସେ ତ ରାଜ୍ୟ ଭାର ପାଇବାର ଅଛି।
ବେଶ।
ସଖା, ଆମର ଗୋଟେ କଳାକାର ବାବୁ ଅଛନ୍, ଯେନ୍ଟା କି ରେଡ଼ବାହାଲର ଆମର ମହେନ୍ଦ୍ର କୁମ୍ଭାର।
ହଁ। ହଁ। ରାଡ଼ବାହାଲର। କୁମ୍ଭାର।
ସେ ବାବୁ ସୁନାମଧନ୍ୟ କଳାକାର ଯେ କିଛି ଦିନ ସେ
ବେଶ।